ଆପଣ ଏମିତି ଓଢ଼ଣା କାହିଁ ପକେଇଛନ୍ତି? ପୂଜା ତ ଆମେ ସମସ୍ତେ ବି କରୁଛୁ ନା। ଯଦି ଆପଣଙ୍କ ମନରେ ଏମିତିଆ ଭକ୍ତି ଜାଗ୍ରତ ହେଉଛି, ତାହେଲେ ଆପଣ ଖାଲି ମୁଣ୍ଡରେ ଓଢ଼ଣା ଦଉନାହାନ୍ତି। ଏମିତି ମୁହଁକୁ ପୁରା ଏମିତି ଘୋଡ଼େଇବା କ'ଣ ନିହାତି ଦରକାର?
ଆରେ ତୋର କ'ଣ ଅଛି? ସିଏ ତାଙ୍କ ମୁଣ୍ଡରେ ଓଢ଼ଣା ଦିଅନ୍ତୁ କି ଓଢ଼ଣା କାଢ଼ନ୍ତୁ, ତୋର କ'ଣ ଅଛି? ତୁ ତୋ ପୂଜାରେ ଧ୍ୟାନ ଦେ ନା। ଦେଖ ସିଆ, ଏ ପୂଜା ବହୁତ ଜରୁରୀ। ସ୍ୱାମୀ ପାଇଁ ଏ ପୂଜା ହେଉଛି ନିଷ୍ଠାର ପରୀକ୍ଷା। ତେଣୁ ମୁଁ ଏ ପୂଜାରେ କୌଣସି ବାଧା ଚାହେଁନି ସିଆ। ଶୁଣ ସିଆ, ଯିଏ ଯାହା ପ୍ରଭୁକୁ ଯେତେ ଶ୍ରଦ୍ଧାରେ ଡାକିବ, ପ୍ରଭୁ ବି ତା ଡାକ ସେତେ ଶ୍ରଦ୍ଧାରେ ଶୁଣିବେ ଆଉ ତା ଶ୍ରଦ୍ଧା ଅନୁଯାୟୀ ତାକୁ ଫଳ ଦେବେ। ଶୁଣ, ତୁ ତୋ ପୂଜା କର, ତାଙ୍କୁ କାହିଁକି ହଇରାଣ କରୁଛୁ? ସିଏ ବିଚାରୀ ତ ବୋଧେ ତାଙ୍କ ସ୍ୱାମୀ ପାଇଁ ପୂଜା କରୁଛନ୍ତି। ଏଥିରେ ତୋର ତ କିଛି ଅସୁବିଧା ହଉନି ନା? ତାଙ୍କୁ ଛାଡ଼, ସିଏ ତାଙ୍କୁ ପୂଜା କରନ୍ତୁ। ହଁ, ଯଦି ପାରୁଛୁ ତାଙ୍କଠୁ ଶିଖ ଯେ କେମିତି ପୂଜା କରାଯାଏ। ମାରେ ଯା ମା, ତମେ ତମ ପୂଜା ସମ୍ପୂର୍ଣ୍ଣ କର ଆଉ ନିଜ ସ୍ୱାମୀ ଆଉ ପରିବାର ସହ ଖୁସିରେ ରୁହ। ଯା।
ହେ ମମି, ସାହାଯ୍ୟ ବି ମିଳିଗଲା ଆଉ ଆଶୀର୍ବାଦ ବି। Thank you ଜେଜେମା। ଅପେକ୍ଷାର ଫଳ ମିଠା ହେଇଥାଏ, କିନ୍ତୁ ମୋତେ କେଉଁ ମିଠା ଫଳ ନୁହେଁ, ସତ ଦରକାର ମମି। କାହିଁକିନା ମୁଁ ଜାଣିବାକୁ ଚାହୁଁଛି ଇଂଲିଶ ମିଡ଼ିୟମ୍ ମୋତେ ଏତେ ବଡ଼ ଧୋକା କାହିଁକି ଦେଲେ। ସେ ସତ କେତେ ବି ପିତା ହଉନା କାହିଁକି, ଚିକି ମାଇଣ୍ଡ କରିବନି, କିନ୍ତୁ କେବଳ ସତ ଜାଣିବାର ଅଛି ଆଉ ମୋ ପରିବାରକୁ ଏ ମିଛେଇ ଝିଅଠାରୁ ବଞ୍ଚେଇବାର ବି ଅଛି।
ହେ ଦେବୀ ମା, ନିଆଁ! ମା, ଜେଜେମା, ନିଆଁ ଲାଗିଯାଇଛି। ହେ ଦେବୀ ମା, ଏ ନିଆଁ କେମିତି ଲାଗିଲା?
ଆରେ ମା, ଆରେ ମା, ତମ ଓଢ଼ଣୀରେ ନିଆଁ ଲାଗିଯାଇଛି, ନିଆଁ ଲାଗିଛି ମା।
ହେ ଦେବୀ ମା, ଆରେ ତମ ଓଢ଼ଣୀରେ ନିଆଁ ଲାଗିଯାଇଛି, ତମେ ସେଠି କଣ କରୁଛ? ଏଠିକି ଆସ, ଏଠିକି ଆସ। ହେ ଭଗବାନ, ଏବେ ଦେବୀ ମାଙ୍କ ଚମତ୍କାର ହିଁ ଏ ଝିଅର ଜୀବନ ବଞ୍ଚେଇ ପାରିବ, ତା ଛଡ଼ା ଆଉ କିଛି ବି ହେଇପାରିବନି।
କିନ୍ତୁ ଏବେ ତ ମୋର ଆହୁରି 9 ରାଉଣ୍ଡ ବାକି ଅଛି। ଯଦି ଏ ବ୍ରତ ପୂରା କରିବାକୁ ଚାହିଁ ମୋ ଜୀବନ ଚାଲିଛି, ତାହେଲେ ଏଇଟା ମୁଁ ମୋ ଭାଗ୍ୟ ବୋଲି ଭାବିବି।
କିନ୍ତୁ ପରିକ୍ରମା ପୁରା କରିବା ପୂର୍ବରୁ ଅଟକିବିନି। ମମି, ମତେ କେବଳ ତୋ ଆଶୀର୍ବାଦ ଦରକାର।
ଜଳିଗଲା ମା, ତୁ ସେଠୁ ଛାଡ଼ିଦେ ପଳେଇଆ ମା, ଛାଡ଼ିକି ପଳେଇଆ, ନିଆଁ ନିଆଁ ପରା।
ମୋ ମନ ଏକଦମ ଠିକ କଥା କହୁଥିଲା। ଇଏ ତ ଦୁର୍ଗା ନୁହନ୍ତି, ଇଏ ତ ମୋ ଚିକି, ମୋ ସିଆ। ମୁଁ ଜାଣିଛି ନିଶ୍ଚୟ ମନ୍ଦିର ଯାଇଥିବେ ଆଉ ମୋ ପାଇଁ ବ୍ରତ ରଖିଥିବେ।
ହେ ଦେବୀ ମା, ଏ ଝିଅ ତ ପୁରା ସାହସୀ ଝିଅ ଅଛି ଲାଗୁଛି। ଆଉ ସ୍ୱାମୀ ପ୍ରତି ଆର ପୁରା ଅତୁଟ ଭଲ ପାଇବା ଅଛି, ସେଥିପାଇଁ ତ ୟା ଦେହରେ ନିଆଁ ଲାଗିଯାଇଛି, ଆକୁ କିଛି ଫରକ ପଡୁନି।
ଆହୁରି 3ଟା ପରିକ୍ରମା ବାକି ଅଛି ବିଧି ପୁରା କରିବାକୁ। ଆଉ ମୋତେ ଲାଗୁଛି ଏ ଝିଅ ପରିକ୍ରମା କରିକି ହିଁ ମାନିବ। ହେ ଦେବୀ ମା, ଏ ଝିଅକୁ ରକ୍ଷା କର ଆଉ ତାକୁ ସାହା ହୁଅ। ସେ ଯୋଉ ମନସ୍କାମନା ରଖି ପୂଜା କରୁଛି, ତାର ସେ ମନସ୍କାମନା, ତାର ସେ ଇଚ୍ଛାକୁ ପୁରା କର ଦେବୀ ମା, ତାକୁ ରକ୍ଷା କର। ଆରେ ମା, ଆରେ ମା, ଆସିଯା, ଆସିଯା କହୁଛି, ଆସିଯା ମା।
ମା, ମା, କିଛି କରନ୍ତୁ, ନହେଲେ ଏ ଝିଅ।
ହେ ଦେବୀ ମା, ଭଉଣୀ, ଆରେ ଭଉଣୀ, ଏଠିକି ଆସିଯାଅ। ଆରେ ତମ ଜୀବନଠୁ ଏ ବ୍ରତ କଣ ଏତେ ବଡ? ଆରେ ଏଠିକି ଆସିଯାଅ, ଆରେ ନହେଲେ ଜଳିଯିବ ପୁରା। ଆସିଯାଅ, ଆସିଯାଅ ଏଠିକି।
ଚିକି,
ରାମ ଏଇଠି?
ହେ ମମି, ଇଂଲିଶ ମିଡ଼ିୟମ କୁଆଡ଼ୁ ଆସିଗଲେ? ମୁଁ ଏବେ କ'ଣ କରିବି? ସେ ତ ମୋତେ ଜାଣିନେବେ। ହେ ମମି, ଇଂଲିଶ ମିଡ଼ିୟମ ଯଦି ମୋତେ ଦେଖିଦିଅନ୍ତି ତାହେଲେ ମୁଁ କେବେ ବି ସତ ଜାଣିପାରିବିନି। ମୋତେ ଏଠୁ ଜଲ୍ଦି ଯିବାକୁ ହେବ ମମି, ପ୍ଲିଜ୍ ମୋତେ ହେଲ୍ପ କର, ପ୍ଲିଜ୍। ଏଇଟା ହିଁ ଠିକ୍ ସୁଯୋଗ। Thank you mummy.
ଆରେ ରୁହ, କୁଆଡ଼େ ଯାଉଛ ତମେ? ଆରେ ରୁହ।
ରାମ,
ତୁ ଏଠି କଣ କରୁଛୁ ରାମ?
ଆଇ, ସେ ମୋ ବ୍ରତ ଖୋଲିବା ପାଇଁ ଆସିଛନ୍ତି। ହଁ ନା ନାଇଁ ରାମ?
ଯଦି ସେ ଝିଅ ସତରେ ଚିକି ହେଇଥିବେ ତାହେଲେ ନିଶ୍ଚୟ ନିଜ ବ୍ରତ ଖୋଲିବାକୁ ଯାଉଥିବେ। ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ଚିଟିପିଟି, ଏଠିକି ରାମ ତୋ ପାଇଁ ଆସିଥିଲା ନା ଆଉ କାହା ପାଇଁ? ହଁ, ସବୁ ସେଇ ଦେବୀ ମାଙ୍କୁ ହିଁ ଜଣା। ରାମ ମନରେ କେତେବେଳେ କଣ ଚାଲିଛି ସବୁ ତାଙ୍କୁ ହିଁ ଜଣା, ଆଉ କେହି କହିପାରିବେନି କି ଜାଣିପାରିବେନି।
ତା ମାନେ କ'ଣ ରାମ ମୋ ପାଇଁ ନୁହେଁ, ଆଉ କାହା ପାଇଁ ଏଠିକି ଆସିଥିଲେ?
ମନ୍ଦିରରେ ତ ମମି ବଞ୍ଚେଇଦେଲେ, ଏବେ ବାସ୍ ଘରକୁ ଯାଇ କିଛି ଗୋଟେ ଆଇଡ଼ିଆ ବାହାର କରିବାକୁ ପଡ଼ିବ। ଇଂଲିଶ ମ୍ୟାଡ଼ାମଙ୍କ ହାତରୁ କିଛି ଖାଇ ପିଇ ମୋତେ ବ୍ରତକୁ ଭାଙ୍ଗିବାକୁ ହବ। ମମି, ମୋତେ ବାସ୍ ଏବେ ଜଲ୍ଦି ଘରେ ପହଞ୍ଚିବାର ଅଛି। ମୋତେ ଏତିକି ଟିକେ ସାହାଯ୍ୟ କରିଦିଅ ମମି, ପ୍ଲିଜ୍।
ଆଜି ତମର ରାଜ ଖୋଲିବ ଚିକି। ମନ୍ଦିରରେ ସିନା ମୁଁ ତମକୁ ଅଟକେଇ ପାରିଲିନି, କିନ୍ତୁ ଏବେ ତମ ଚେହେରା ନ ଦେଖିକି ମୁଁ ତମକୁ ଭିତରକୁ ଯିବାକୁ ହିଁ ଦେବି।
ମୋତେ ଯେମିତି ବି ହେଲେ ଭିତରକୁ ଯାଇ ବ୍ରତ ଭାଙ୍ଗିବାକୁ ପଡ଼ିବ।
ବ୍ରତ ଭାଙ୍ଗିବା ପାଇଁ ତମକୁ ଓଢ଼ଣୀ ଉଠେଇବାକୁ ହିଁ ପଡ଼ିବ। ଷ୍ଟପ୍! ଓଢ଼ଣା ଉଠାଅ। ମୁଁ କହିଲି ନା ଓଢ଼ଣା ଉଠାଅ ବୋଲି। ଆପଣ, I'm so sorry ma'am, ମୋତେ ଲାଗିଲା ବୋଧେ ମାନେ ଆପଣ ଆଉ କିଏ, ମାନେ ଚିକି ମୋ ୱାଇଫ୍।
ବଡ଼ ଅଜବ ଲୋକ, କାହାକୁ ନା କାହାକୁ ନିଜ ୱାଇଫ୍ କହିଦଉଛନ୍ତି।
ଯଦି ଇଏ ଚିକି ନଥିଲେ ତାହେଲେ ମୁଁ ଯାହାକୁ ଫିଲ୍ କଲି ସେସବୁ ପୁଣି କ'ଣ? ସେ ରୁମ୍ରେ ସିନ୍ଦୁର, ସେ ଖାଇବା ଆଉ ସେ ଝରକା ପାଖରେ ଶାଢ଼ୀ, ଏସବୁର ମାନେ କ'ଣ? ତମେ ଏଠି? ମାନେ ତମେ ତ ଏବେ ସେଠି।
ହ୍ୱାଟ୍? କ'ଣ କହିଲେ ଆପଣ? ମୁଁ ଏଇଠି ମାନେ? ମିଷ୍ଟର ଅଗସ୍ତି, ଆପଣ ମୋତେ ଭୁଲି ଯାଉଛନ୍ତି। ମୁଁ ଏ ଘରର ଓନର। ମୁଁ ଏଠି ରହିବିନି ତ ଆଉ କିଏ ରହିବ?
ସେ କଥା ଜାଣିଲି ଯେ, କିନ୍ତୁ ତମେ ତ ଏଠି ନଥିଲ, ତମେ ମନ୍ଦିରରେ ଥିଲ ନା, ତ ତମେ ସେଠୁ ଏଠି ଏତେ
କ'ଣ ହେଲା? ମୁଁ ମନ୍ଦିରରେ? ସିରିୟସଲି? ମନ୍ଦିରରେ ତ ମମି ବଞ୍ଚେଇଦେଲେ, ଏବେ ବାସ୍ ଘରକୁ ଯାଇ କିଛି ଗୋଟେ ଆଇଡ଼ିଆ ବାହାର କରିବାକୁ ପଡ଼ିବ। ଇଂଲିଶ ମ୍ୟାଡ଼ାମଙ୍କ ହାତରୁ କିଛି ଖାଇ ପିଇ ମୋତେ ବ୍ରତକୁ ଭାଙ୍ଗିବାକୁ ହବ। ମମି, ଇଂଲିଶ ମିଡ଼ିୟମ ତ ଘର ଆଡ଼କୁ ଯାଉଛନ୍ତି। ମମ୍, ଇଂଲିଶ ମିଡ଼ିୟମ ତ ଘର ଗେଟ୍ ଆଗରେ ଠିଆ ହେଇଛନ୍ତି। ମମ୍, ତମେ ପ୍ଲିଜ୍ କାହାକୁ ଗୋଟେ ମୋ ପରି ଶାଢ଼ୀ ପିନ୍ଧେଇ ଘର ଆଗରେ ଠିଆ କରିପାରିବ କି? ହଁ, ତାପରେ ଇଂଲିଶ ମିଡ଼ିୟମ ତାକୁ ଚିକି ଭାବି ନେବେ, ଆଉ ତାପରେ ମୁଁ ପଛ ଗେଟ୍ ଦେଇ ଯାଇ ଦୁର୍ଗା ଗେଟଅପ୍ରେ ରେଡ଼ି ହେଇଯିବି। ମମ୍, ଟିକେ ଜଲ୍ଦି mom. Thank you, thank you so much mom.